ବିଜେବି କଲେଜ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଗୃହରେ ବିବୃତ୍ତି ରଖିଛନ୍ତି ଗୃହରାଷ୍ଟ୍ର ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏହା ଏକ ଦୁଃଖଦ ଏବଂ ସମ୍ବେଦନଶୀଳ ଘଟଣା ବୋଲି ସେ କହିଛନ୍ତି। ଉପଯୁକ୍ତ ତଦନ୍ତ ପାଇଁ ତିନୋଟି କମିଟି ମଧ୍ୟ ଗଠନ କରାଯାଇଛି। କମିଶନରେଟ୍ ପୋଲିସ ଏ ଟିମ୍ ଗଠନ କରିଛି ଏବଂ ନିଜେ ଡିସିପି ମଧ୍ୟ ଏହାର ତଦାରଖ କରୁଛନ୍ତି। ଏ ଦିଗରେ ଶୂନ୍ୟ ସହନଶୀଳତା ନୀତି ମଧ୍ୟ ଆପଣାଯାଉଛି, ଯେଉଁଥିରେ କି ଯିଏ ବି ଦୋଷୀ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ରାଗିଂ ନେଇ ଗୃହ ବିଭାଗର ଏସ୍ଓପି ପାଳନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଘଟଣାର ତଦନ୍ତ କରୁଛି ବଡ଼ଗଡ଼ ଥାନା ପୋଲିସ ବୋଲି ଗୃହକୁ ଜଣାଇଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା। ବିଧାନସଭାରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଘଟଣା ବେଶ ଦୁଃଖଦ ଘଟଣା, ସମ୍ବେଦନଶୀଳ ଘଟଣା ବୋଲି ସେ ବିବୃତ୍ତି ରଖିଛନ୍ତି ଗୃହରେ। ତେଣୁ ଏହାକୁ ନେଇ ଘଟଣାକୁ ଗୁରୁତର ସହିତ ନିଆଯାଇଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ରୁଚିକା ଆତ୍ମହତ୍ୟା ଘଟଣାରେ ବିଧାନସଭାରେ ବିବୃତ୍ତି ରଖିଛନ୍ତି ମନ୍ତ୍ରୀ ତୁଷାରକାନ୍ତି ବେହେରା।